ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ଧରାପୃଷ୍ଠରେ ଜଗତଜନନୀ ମା ଅବତରଣ କରିଛନ୍ତି। ଚାରିଆଡ଼େ ମାଙ୍କ ଆବାହନ ହେଉଛି। ଆଜି ଖୋଲା କଥାର ହଟ୍ ସିଟ୍ରେ କୌଣସି ନେତା, ମନ୍ତ୍ରୀ କି ଯନ୍ତ୍ରୀ ନାହାନ୍ତି। ଆଜିର ଅତିଥି ପ୍ରସିଦ୍ଧ କଣ୍ଠଶିଳ୍ପୀ ଦୀପ୍ତିରେଖା। ଦୀପ୍ତିରେଖା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ଯେତେବେଳେ ଅତିଥି ଅଛନ୍ତି, ଖୋଲା କଥା ଆରମ୍ଭ ହେବ ମାଙ୍କ ଆବାହନରୁ।
ଅଗ୍ନିରୁ ସେ ଜନ୍ମ ଦୁର୍ଗା ତାର ନାମ, ଅଗ୍ନିରେ କରି ସ୍ନାନ। ତ୍ରିଲୋକର ରାଣୀ ତ୍ରିପୁର ମୋହିନୀ, ରାଗିଲେ ଥରେ ଭୁବନ କରେ କ୍ଷଣି କରେ ଧ୍ୱଂସ, ସବୁ ହୁଏ ରେ ପାଉଁଶ। ପାପି ପାଇଁ ସେ ଦୁର୍ଗା, ତପି ପାଇଁ ସେ ଗଙ୍ଗା। ମରତରେ ପାଦ ଦେଲେ ମା ଦୁର୍ଗା, ତ୍ରିଶୂଳ ଧାରିଣୀ ଦଶ ଭୁଜା। ମରତରେ ପାଦ ଦେଲେ ମା ଦୁର୍ଗା, ତ୍ରିଶୂଳ ଧାରିଣୀ ଦଶ ଭୁଜା।
ବାহ! ଏବେ ଦେଖନ୍ତୁ, ଆପଣଙ୍କର ଷ୍ଟାରଡମ୍ କ୍ରେଜ୍ ଅଛି, ତେଣୁ ଖୋଲା ମେଲା ଢିଲା ଦଶହରା ଦେଖିପାରନ୍ତି ନା ଟେରିବଲି ମିସ୍ କରନ୍ତି?
ନାଇଁ, ମୁଁ ଦଶହରା ଦେଖେ, କିନ୍ତୁ ମୋ କାମ ସହିତ ଦେଖେ। ମାନେ ଷ୍ଟେଜ୍ ସବୁ ପ୍ରୋଗ୍ରାମ ଥାଏ ସବୁ ଦିନରେ, ଅଷ୍ଟମୀ ସପ୍ତମୀରୁ ଆରମ୍ଭ ହେଇଯାଏ ଭସାଣି ପର୍ଯ୍ୟନ୍ତ।
ପ୍ରୋଗ୍ରାମ ଥାଏ, ହଁ। ଯେତେବେଳେ ବାପା ମାଆଙ୍କ ସହିତ ଯେଉଁ ଖୋଲା ମେଲା ଢିଲା ଆପଣ ଦେଖୁଥିଲେ ପୂଜାଟା, ତାକୁ ମିସ୍ କରୁଥିବେ ନା?
ହଁ, ମିସ୍।
ଦହିବରା ଆଳୁଦମ ଖାଇବା, ଗୁପଚୁପ ଖାଇବା, ଇଏ ତ ହଉନଥିବ?
ସାର୍, ଆମେ ହଜି ଯାଇଥିଲୁ ଦି ଭଉଣୀ, ହଁ।
ଆରେ, କୁମ୍ଭ ମେଳାରେ ହଜନ୍ତି?
କାଳୀ ପୂଜାରେ ହଜିଥିଲୁ।
କୋଉଠି?
ଆମେ ଏଇ ସତ୍ୟନଗର କାଳୀ ପୂଜାରେ ଆମେ ଦୁଇ ମାଇକ୍ରୋଫୋନ।
କେମିତି ମିଳିଲେ ଦୀପ୍ତିରେଖା? ମାନେ ମିସିଂ ଦୀପ୍ତିରେଖା ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା, ବାহ!
ହଁ, ଦୁଇଟି ଛୁଆ ଆମେ ନାଁ କହିଥିଲୁ, ଆମେ ଦୁଇ ଭଉଣୀ। ସେ ତ ଆନାଉନ୍ସ କଲେ ସେଠି, ବାପା ଯାଇକି ପୁଣି ନେଇକି ଆସିଲେ ଆଉ।
ଏଥର ଭିଡ଼ରେ ଦୀପ୍ତିରେଖାଙ୍କ ଭେଟି କ'ଣ ଦର୍ଶକ?
ମୋର ସବୁବେଳେ ଦୁର୍ଗା ପୂଜାରେ ଦର୍ଶକଙ୍କ ପାଇଁ, ମୋର ଶ୍ରୋତାମାନଙ୍କ ପାଇଁ ମୋ ଗୀତ ହିଁ ମୋର ଭେଟି ଥାଏ।
କିନ୍ତୁ ଯୋଉଥିରେ ଲୋକେ ଝୁମିବେ, ନାଚିବେ?
ହଁ, ସେମିତି ଗୀତ ବି ଅଛି। ହଁ।
କ'ଣ ଅଛି?
ରଙ୍ଗବତୀ ରଙ୍ଗଲତା କିଏ କହୁଛି ମଇନା, ଆଇନାରେ ଲିପଷ୍ଟିକ୍ ଆଉ ଥରେ ଅଇନା, ଯେତେ ବାତରା ସବୁ ଫକୀରା, ତାଙ୍କ ଚାହାରେ ଖସେ ଅତରା, ରାତି ସାରା ଖୋଜି ଖାଲି ଭାବି ମତେ ଜର। ମୁଁ ଚାନ୍ଦିନୀ ଚୌକ ହିରୋ, ମୁଁ ଚାନ୍ଦିନୀ ଚୌକ ହିରୋ। ଏଇଟା ହିରୋରେ ଗଲା, ତାପରେ ହିରୋଇନ ପାର୍ଟ ଅଛି। ମୁଁ ମହାନ୍ତି ସାହିର ପାର, ମୁଁ ମହାନ୍ତି ସାହିର ପାର, କହୁନା ଆରେ କହୁନା ମତେ କିଏ ପକେଇବ ହାର।
ବାह! କିନ୍ତୁ ଛୋଟବେଳେ କେମିତି ପ୍ଲାନିଂ ହେଉଥିଲା ଦଶହରା ଦେଖିବା ପାଇଁ?
ଦଶହରା ଆସିଲା ମାନେ ଆମ ବାପାଙ୍କ ସହିତ, ବାପାଙ୍କର ସ୍କୁଟି ଥିଲା ସେତେବେଳେ। ସବୁ ମେଢ଼ ଆମେ ଭିତରକୁ ଯାଉନା, ବହୁତ ଗହଳି ଥାଏ ବୋଲି ବାପା ନିଅନ୍ତିନି, ବଟ୍ ବାହାରୁ ଆମେ ମେଢ଼ ଦେଖିକି ମାଆଙ୍କୁ ଦର୍ଶନ କରିକି ପଳେଇ ଆସୁ। ଭସାଣି ଦିନ ଆମେ ଯାଉ, ଆମର ରାମ ମନ୍ଦିର ପାଖରେ ଆମେ ରହୁଥିଲୁ ସେତେବେଳେ, ତ ରାମ ମନ୍ଦିର ପାଖରେ ଭସାଣି, ସବୁ ଭସାଣି ସେଇପଟେ ଦେଇକି ଆସନ୍ତି, ତ ଆମେ ସେଇଠି ଠିଆ ହେଇକି ଦେଖୁ।
ଦଶହରା ଯେତେବେଳେ ଦେଖି ଯାଉଥିଲେ ବାପା ମାଆଙ୍କ ସହିତ, କେବେ ମେଲୋଡ଼ି ଦେଖିବାକୁ ଯାଉଥିଲେ?
ହଁ।
କାହାକୁ ଦେଖୁଥିଲେ?
ସେତେବେଳେ ଇରା ମହାନ୍ତି ଅପାଙ୍କର ଷ୍ଟେଜ୍ ଶୋ ବହୁତ କ୍ରେଜ୍ ଥିଲା। ସେତେବେଳେ ଆମେ ଯାଉ ଦେଖିବା ପାଇଁ।
ମେଲୋଡ଼ିରେ ଇରା ମହାନ୍ତି କୋଉ ଗୀତ ଗାଉଥିଲେ ଆପଣ ଭାରି ଖୁସି ହେଉଥିଲେ?
ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ, ପାଖେ ପାଖେ ତୁ ଥାରେ, ଧୀରେ ଧୀରେ ତୁ। ଏ ଗୀତଟା ମୋର ବି ବହୁତ ପର୍ସନାଲ ଫେଭରେଟ୍ର ଗୀତ।
Personal favourite. ଏ ଦଶହରାରେ ସାଙ୍ଗମାନଙ୍କ ସହିତ ସ୍ମୃତି କ'ଣ ଅଛି?
ସାଙ୍ଗମାନଙ୍କ ସହିତ ଯାଉ, ହେଲେ ବେଶୀ ମୁଁ ଯାଏନି ବେଶୀ ସାଙ୍ଗମାନଙ୍କ ସହିତ ବୁଲାବୁଲି, କାହିଁକିନା ବାପାଙ୍କର ବହୁତ ହଁ, ବାପାଙ୍କର ରେଷ୍ଟ୍ରିକ୍ସନରେ ଆମେ ରହୁଥିଲୁ ସେତେବେଳେ।
ଆକଟ ଥିଲା। ଆକଟ ଥିଲା।
ମାନେ ସତ କଥା କହି ବାପା, ଆମେ ବାପାଙ୍କୁ, ମୁଁ ବାପାଙ୍କୁ ନ ପଚାରିଲେ କି ବୋଉକୁ ନ ପଚାରିଲେ କୁଆଡ଼େ ମୁଁ ଘରୁ ବାହାରେନି। ଆଉ ଖାସ କରି ଡରଟି ଥାଏ ବାପାଙ୍କର। ବାପା ମନା କରିଦେବେ ତୁ ଯିବୁନି ମାନେ ଆମେ ଯିବୁନି।
ଏତେ ଆକଟ ଭିତରେ ଷ୍ଟେଜ ଶୋ କେମିତି ପରଫର୍ମ କରନ୍ତି?
ସେ ମୁଁ ଷ୍ଟେଜ ଶୋ କରୁନଥିଲି, ହଁ, କରୁନଥିଲି। ତାପରେ ଯେତେବେଳେ ଚାଲ କରିବା ଠିଆପାଲା ମୋର ହିଟ୍ ହେଲା, ସେତେବେଳେ ମତେ ସମସ୍ତେ ଚାଲ କରିବା ଠିଆପାଲା।
କ'ଣ କ'ଣ? ଚାଲ ଚାଲ କରିବା ଠିଆ ପଦୁଟି।
ଠିଆପାଲା, ସେଟା ଗୋଟେ ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲ୍ଲା, ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା।
ଏ ଗୀତ ପରେ ଷ୍ଟେଜ ଶୋ ଆରମ୍ଭ ହେଲା।
ଗୀତ ପରେ ଷ୍ଟେଜ ଶୋ।
ଏଇଟା ଥିଲା ଆପଣଙ୍କ ଟ୍ରାନଜିଟ୍ ପଏଣ୍ଟ।
ହଁ, ଏକ୍ଜାକ୍ଟଲି ସାର୍, ଠିକ୍ ସାର୍।
ଦୀପ୍ତିରେଖା, କେବେ ସ୍କୁଲ କଲେଜରେ ଗୀତ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ?
ହଁ, ସବୁବେଳେ। ମୁଁ ବରଂ ଫଙ୍କସନରେ ଗାଏନି, କିନ୍ତୁ କମ୍ପିଟିସନରେ ମୁଁ ଭାଗ ନେଇଥାଏ। ଆଉ ମୁଁ ଫାର୍ଷ୍ଟ ବି ହୁଏ।
କୋଉ ଗୀତଟା ଗାଇକି ଫାଷ୍ଟ ହେଇଥିଲେ?
ମୋର ଯେତିକି ମନେ ପଡୁଛି, ପଇଡ଼ ଭିତରେ ପାଣି ମୁଁ ଗାଏ।
ପଇଡ଼ ଭିତରେ ପାଣି।
ଭିତରେ ପାଣି ଲୋ ଘର ମଣି। ଆଉ ଗୋଟେ ଗୀତ ଗାଏ, ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ, ତା ଘର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ସେ ଭାଇ ଭଉଣୀରେ ଛୋଟ ସଂସାର, ସେ କାଳିଆ ଠାକୁର, କଳା ଠାକୁର, ସେ ମୋ କାଳିଆ ଠାକୁର।
ଦୀପ୍ତିରେଖା, ବହୁତ କମ୍ ଲୋକ ଜାଣିଥିବେ ଯେ ଆପଣ ଚମତ୍କାର ଅଭିନୟ କରନ୍ତି। ତ ଅଭିନୟ ଉପରେ ଆପଣଙ୍କର ରୁଚି ଅଧିକ ନା ଗୀତ ଗାଇବାରେ ରୁଚି ଅଧିକ?
ମୋର ଗୀତ ଗାଇବାରେ ରୁଚି ଆକ୍ଚୁଆଲି ବହୁତ ଅଧିକ, କାହିଁକିନା ମୁଁ ବହୁତ ଛୋଟବେଳୁ ଗୀତ ସହିତ ଜଡ଼ିତ। କିନ୍ତୁ ଅଭିନୟ ଗୋଟେ
କିନ୍ତୁ ବହୁତ ଛୋଟବେଳୁ ଆପଣ ଅଭିନୟ ସହିତ ବି ଜଡ଼ିତ ଯେ?
ହଁ, ନିଶ୍ଚୟ ଥିଲି ବୋଲି ବୋଧେ 4 ବର୍ଷ ଗୋଟେ ଫିଲ୍ଡ
ସିରିଏଲ ଆପଣ କରିଥିଲେ। ହଁ, ପ୍ରଥମ ସିନେମା ଗୀତ କ'ଣ ଥିଲା?
ପ୍ରଥମ ସିନେମା ଗୀତ ମୋର ଥିଲା love.com। Premananda sir ମୋତେ ଚାନ୍ସ ଦେଇଥିଲେ।
ଓହୋ, ଆପଣ ଆଉ ଗୋଟେ ଜିନିଷ, ଆପଣ ଏମିତି ବି ହେଇଛି କେବେ କେବେ ଯାଇକି ସିନେମାରେ ଗୀତ ଗାଇଛନ୍ତି, କିନ୍ତୁ ଆପଣ ଦେଖିଛନ୍ତି ଯେ ଫାଇନାଲି ସିନେମାରେ ଗୀତ ନାହିଁ।
ହଁ, ହେଇଛି ସାର୍, ବହୁତ ହେଇଛି।
ଏମିତି ନିରାଶ ବି ହେଇଛନ୍ତି?
ଏଇଠି ହେଇଛି, ବହୁତ ହେଇଛି। ମୁଁ 2-3 ଥର ମୋ ସହିତ ସେମିତି ହେଇଛି। ହଁ, ଆମେ ଯାଇଛୁ ମୁଭି ଦେଖିବାକୁ, ଗୀତ ସିନେମାରେ ଗୀତ ନାହିଁ, ଆଉ ଲିଟରାଲି ମୁଁ କାନ୍ଦିକି ବି ଫେରିଛି। ମୋତେ ବହୁତ ଇମୋସନାଲ ଲାଗେ।
ଆପଣ ଭଜନ ଗାଆନ୍ତି?
ଆଜ୍ଞା।
କମର୍ସିଆଲ ଗାଆନ୍ତି, ଚାଲୁବାଲା ଗୀତ ବି ଗାଆନ୍ତି। ସବୁଠୁ ଭଲ ଚାଲୁବାଲା ଗୀତ କୋଉଟା ଭଲ ଲାଗେ ଆପଣ?
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ, ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ଫାଡ଼ି ରୁମାଲ କରିଦେ, ହେ ଝୁମକା ଟିକେ ତୁ ତ ହଲେଇ ଦେ।
ପ୍ରଥମ ପ୍ଲେବ୍ୟାକ୍ ଏକ୍ସପିରିଏନ୍ସ କେମିତି ଥିଲା?
ପ୍ରଥମ ପ୍ଲେବ୍ୟାକ୍ ଯେବେ କରିଥିଲି, ହେଡ଼ଫୋନ୍ଟା ଦେଇଛି, ଲିଟରାଲି ମୋତେ ଲାଗିଲା ମୋ କାନରୁ ଧୂଆଁ ବାହାରୁଛି। ମାନେ ମୁଁ ଏତେ ଡରିକି ଥିଲି, ଏତେ ଡରିକି ଥିଲି, ମୋ ଭଏସ୍ରୁ ଗୀତ ବାହାରୁ ନଥିଲା ଆଉ ମୁଁ ଆଉଟପୁଟ୍ ଏତେ ଖରାପ ଦେଇଥିଲି। ହଁ, ବହୁତ ଖରାପ ଗାଇଥିଲି। ମାନେ ମୁଁ ଯେତେବେଳେ ଆସିଲି ଲିସନିଂ ଶୁଣିଲି, ମୁଁ କହିଲି ଏଇଟା ଆହୁରି ଗାଇବି। ମୁଁ କହିଥିଲି ବି ସାର୍ଙ୍କୁ କି ପ୍ରେମାନନ୍ଦ ସାର୍ଙ୍କୁ, ସାର୍ ମୋତେ ଟିକେ ଆଉ ଥରେ ଚାନ୍ସ ଦିଅନ୍ତୁ, ଏଇଟା ଗାଇବି। ଆଉ ସାର୍ ମୋତେ ଚାନ୍ସ ଦେଇଥିଲେ ବି ଗାଇବା ପାଇଁ, ଆଉ ମୁଁ ସେଇଟା ପୁଣି ଆଉ ଥରେ ଗାଇଥିଲି। ଏମିତି ତରଙ୍ଗ ମ୍ୟୁଜିକ୍ରେ ବି ସାର୍ ବହୁତ ସାରା ଗୀତ ଅଛି। ମୁଁ କହୁଛି ଏଠି ଆପଣଙ୍କୁ ଗୋଟେ ଷ୍ଟୋରି, ଅଭୟ ମୁଭି। ତ ଅଭୟ ମୁଭିରେ ମୋର କିଛି ଗୀତ ନାହିଁ, ଅନନ୍ୟାର ଦୁଇଟି ଗୀତ ଆଉ ଗୋଟେ ସାଇଡ଼୍ ଗୀତ, ଏମିତି ହେଇକି ଗୀତ ଗୁଡ଼ା ସରିଯାଇଥିଲା। ଅଚାନକ ଦେବୀଦତ୍ତ ମହାନ୍ତି ସାର୍ ଆଉ ରଞ୍ଜନ ସାର୍, ତାଙ୍କର ରିକ୍ୱାରମେଣ୍ଟ ଆଉ ଗୋଟେ ଗୀତ ହେଇଥିଲା, ଡୁଏଟ୍ ଗୀତ। ତ ସେତେବେଳେ ସିଟିଂରେ ହଠାତ୍ ଡାକିଥିଲେ ଯେ ଆଉ ଗୋଟେ ଗୀତ ରିକ୍ୱାର ପଡ଼ୁଛି। ସେତେବେଳେ ଗୋଟେ ଗୀତ ତିଆରି ହେଇଥିଲା, ବସନ୍ତରାଜ ସାମଲ ସାର୍ ଲେଖିଥିଲେ, ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ ଥିଲା, ହାଇତ ପ୍ରେମ ଗଜଲ ଗଜଲ।
ଓ, ସେଇ ଗୀତଟା। ଆପଣ ଏତେ ଚମ୍ପିଆନ ଗୀତ ଗାଇଲେ, ଦି ପଦ ନ ଗାଇଲେ?
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ, ହାୟ, ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ବାহ! କେବେ କୌଣସି ଷ୍ଟେଜ୍ ଶୋରେ ଦର୍ଶକ ଅଡ଼ି ବସିଛନ୍ତି, କହିଛନ୍ତି ଦୀପ୍ତିରେଖା ଏଇ ଗୀତକୁ ଆଉ ଥରେ ଗାଅ, ଆଉ ଥରେ ଗାଅ?
ସାର୍ ତିନି ଥର ଗାଇଛି କି ଚାରି ଥର ଗାଇଛି ଗଜଲ ଗଜଲ ଗୀତ।
ଏଇ ଗୀତ?
ହଁ, ବହୁତ।
ଷ୍ଟେଜ୍ ଶୋରେ?
ଏବେ ବି ହଉଛି। ଏବେ ରିସେଣ୍ଟ ମୁଁ ଭବାନୀପାଟଣାକୁ ଯାଇଥିଲି, ସେଠି ଗଜଲ ଗଜଲ ଗୀତ ମୁଁ ଗାଇ ସାରିଛି। ପୁଣି ଆଉ ଥରେ ସେମାନେ ଫରମାଇଶ କଲେ କି ମ୍ୟାଡମକୁ କୁହନ୍ତୁ ଗଜଲ ଗଜଲ ଗୀତ ଆଉ ଥରେ ଗାଇବେ।
ଟିଚର ପଚାରନ୍ତି ବଡ଼ ହେଲେ କ'ଣ ହବ, ଦୀପ୍ତିରେଖା ହାତ ଟେକିକି କ'ଣ କହୁଥିଲେ?
ମୁଁ କିନ୍ତୁ ସିଙ୍ଗର ହେବି କୁହେ।
ସତରେ?
ହଁ।
ଛୋଟବେଳୁ?
ଛୋଟବେଳୁ, କିନ୍ତୁ ମୁଁ ଜାଣିନଥିଲି ମୁଁ ଗୋଟେ ଷ୍ଟେଜରେ ଆସି ପହଞ୍ଚିବି, ବଟ୍ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ଜାଗାରେ ପହଞ୍ଚିବି।
କୋଉ କ୍ଲାସରୁ ଆପଣ ଗୀତ ପ୍ରାକ୍ଟିସ୍ କରିଥିଲେ କି?
ମୁଁ କ୍ଲାସ୍ 2ରେ ପଢୁଥିଲି, ମୋତେ 7 ଇୟର୍ସ ହେଇଥିଲା, 7 ବର୍ଷ ହେଇଥିଲା ସେତେବେଳେ।
ସେତେବେଳୁ ହାରମୋନିୟମ ଧରିଥିଲେ?
ହଁ, ହାରମୋନିୟମ।
ହାରମୋନିୟମ କେବେ ଧରିଥିଲେ? ଛୋଟବେଳୁ ହାତ ଟେକିକି କହୁଥିଲେ ମୁଁ କଣ୍ଠଶିଳ୍ପୀ ହେବି, ମୁଁ ଗୀତ ଗାଇବି ବା ଗୀତ ଗାଇକି କ୍ୟାରିୟର କରିବି।
ଆଜ୍ଞା।
କିନ୍ତୁ ପାଠ ପଢ଼ାରେ ବି କମ୍ କରିନାହାନ୍ତି।
ନା।
MA economics.
ଆଜ୍ଞା।
ତାହେଲେ କ'ଣ ପାଇଁ ବ୍ୟାଙ୍କିଂ ଚାକିରି କରିବା ପାଇଁ କୋଚିଂ ଯାଉଥିଲେ?
ମୁଁ ସାର୍ ସେଟା +3 ଯେତେବେଳେ ସରିଲା।
ନା କନଫିଡେଣ୍ଟ ନଥିଲା ଗୀତରେ କ୍ୟାରିୟର କରି ହବ ନାହିଁ?
ହଁ ସାର୍, କନଫିଡେଣ୍ଟ।
ଗୀତରେ ଟିକେ ଟଙ୍କା ରୋଜଗାର କରି ହବ ନାହିଁ?
ନାଇଁ, ସେଟା ନୁହଁ।
Future is unpredictable. ମୁଁ ଜାଣିନି ଯେ ମୋ ଫ୍ୟୁଚରରେ କ'ଣ ହେଇପାରିବି।
ଏଇ ଦେଖିଲେ, କର୍ମରେ ବିଶ୍ୱାସ କରନ୍ତି, ପୁଣି ଫ୍ୟୁଚର ଅନପ୍ରେଡିକ୍ଟେବଲ କହୁଛନ୍ତି।
ହଁ ଯେ ହଁ, ସତରେ ପ୍ରେଡିକ୍ଟ ଆମେ କ'ଣ ଜାଣିଛେ? ମୁଁ କ'ଣ କହିପାରିବି ମୁଁ 5 ବର୍ଷ ପରେ କେଉଁ ଜାଗାରେ ଥିବି ବୋଲି? ସେଟା ମୁଁ ଆଶା କରିପାରିବି, କିନ୍ତୁ ମୁଁ ସେ ଜାଗାରେ ଥିବି କି ନାହିଁ ସେଟା ମୁଁ ଜାଣିନି।
ଖୋକା ଭାଇଙ୍କର ଏମିତି ଗୀତ ଅଛି ଯୋଉଟା ରିଲାକ୍ସ ହେବା ପାଇଁ ଆପଣ ଟିକେ ଗୁଣୁଗୁଣୁ କରନ୍ତି?
ହଁ।
କୋଉଟା?
ବହୁତ ଗାଏ। ହେ ଫଗୁଣ ତୁମେ ଗଲା ପରେ ପରେ, ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ଦୀପ୍ତିରେଖା, ୱିଥ୍ ଡ୍ୟୁ ପରମିସନ୍ ଗୋଟେ ପର୍ସନାଲ ପ୍ରଶ୍ନ ପଚାରିବି। କେବେ ଆପଣଙ୍କ ହବି ଆପଣଙ୍କୁ କହିନାହାନ୍ତି, ତମର ସେଇ ଗୀତଟା ମୋତେ ବହୁତ ଭଲ ଲାଗେ, ଟିକେ ଗାଉନ?
ନାଇଁ, କେବେ କହିନାହାନ୍ତି, ଆକ୍ଚୁଆଲି କହିନାହାନ୍ତି କେବେ।
କେବେ ହବିଙ୍କ ପାଇଁ କୌଣସି ଗୀତ ଗାଇନାହାନ୍ତି?
ନା, କେବେ ଗାଇନି।
କେବେ ପ୍ରଶଂସା କରିନାହାନ୍ତି, ତମର ଏଇ ଗୀତଟା ୟୁଟ୍ୟୁବରେ ଦେଖିଲି ଭଲ?
ପ୍ରଶଂସା କରନ୍ତି। ପ୍ରଶଂସା କରିଛନ୍ତି, ଭଲ ବି କୁହନ୍ତି, ଗୀତକୁ ବି ସେୟାର ବି କରନ୍ତି।
ଅଭିଯୋଗ ଆସେ ଯେ ଆଜିକାଲି ଯେତେବେଳେ ଟ୍ରେଣ୍ଡ ଚାଲିଲାଣି, ଦୀପ୍ତିରେଖା ଗୀତ ସିନା ଗାଆନ୍ତି, ନାଚନ୍ତିନି।
ନାଚି ପାରେନି ସେଟା ସାର୍, ମୋର ବି ଦୁଃଖ। ମୁଁ ଆଜି କହୁଛି ଖୋଲା କଥାରେ, ସେଟା ମୋର ବି ଦୁଃଖ। ମୁଁ ସେଟା ଖରାପ କହିବିନି। ଟ୍ରେଣ୍ଡକୁ ନେଇକି ଯେଉଁମାନେ ଚାଲୁଛନ୍ତି, ଚାଲିବା ଉଚିତ।
ସମୟୋପଯୋଗୀ ହେବା
ହବା ଉଚିତ। କିନ୍ତୁ ମୁଁ ସେତେ ମାତ୍ରାରେ ଡାନ୍ସ କରୁନି, ବଟ୍ ମୁଁ ଯେତିକି ପାରୁଛି, କିଛିଟା ଚାଲିଗଲି, କିଛିଟା ଘୁରି ପଡ଼ିଲି, କିଛିଟା ସ୍ଲୋ ମୋ କରିଦେଲି।
କିନ୍ତୁ ଆଜିକାଲି ମାର୍କେଟିଂ ପାଇଁ ପରା ବହୁତ ଜରୁରୀ।
ବହୁତ ଜରୁରୀ।
ବହୁତ ଜରୁରୀ।
ବହୁତ ଜରୁରୀ। ସେଟା ମୁଁ ଆଗରୁ ତ ଜମା କରିପାରୁନଥିଲି, ଏବେ ଟିକେ ଟିକେ ମୁଁ କରୁଛି।
ଏବେ ଟିକେ ଟିକେ କରୁଛନ୍ତି।
କରୁଛି।
ବହୁତ ପ୍ରଯୋଜକ କ'ଣ ସେଇଥିପାଇଁ ଆପଣଙ୍କୁ ନିଅନ୍ତି ନାହିଁ ଯେ ଭାଇ ସେଲ୍ ମାର୍କେଟିଂ କରିପାରିବନି, ଅଧିକ ରିଲ୍ ପକେଇ ପାରିବନି?
ନାଇଁ, ନାଇଁ। ଦେଖନ୍ତୁ, ମୁଁ ବହୁତ ଭଲ ଭଲ ପ୍ରୋଜେକ୍ଟରେ କାମ କରିଛି। ଯୋଉ ପ୍ରୋଜେକ୍ଟ, ଯୋଉ ପ୍ରଡ୍ୟୁସର, ଯୋଉ ମ୍ୟୁଜିକ୍ ଡିରେକ୍ଟର ନେଇନାହାନ୍ତି ରିଲ୍ସ ପାଇଁ, ସେଟା ମୁଁ କହିବି ସେଟା ତାଙ୍କର ମାଇନସ୍ ପଏଣ୍ଟ।
ସତରେ ନେଇନାହାନ୍ତି?
ହଁ, ଏମିତି ହେଇଛି। ହଁ।
ହେଇଛି ନା?
ହେଇଛି। ମତେ କହିଛନ୍ତି ଡାଇରେକ୍ଟ, ଆପଣ ରିଲ୍ସ କରୁନାହାନ୍ତି, ଆମ ଗୀତ ଚାଲିବନି, କହିଛନ୍ତି।
ଆପଣ ଧୁମଧଡ଼ାକା ନାଚୁନାହାନ୍ତି।
ମୁଁ କହିଲି ମୁଁ କହିଲି ଯିଏ ରିଲ୍ସ କରୁଛି ଆପଣ ତାଙ୍କୁ ନିଅନ୍ତୁ, ମୁଁ ଡାଇରେକ୍ଟ କହିଦିଏ।
କିନ୍ତୁ ଦେଖନ୍ତୁ କେତେ ଚେଞ୍ଜ ହେଇଗଲା। ଆଗରୁ ଆପଣ ଯିବେ, ପୁରା ଷ୍ଟୁଡ଼ିଓ ଭିତରେ ଗୀତ ଗାଇକି ପଳେଇ ଆସିବେ।
ଆଜ୍ଞା, ଏବେ ଷ୍ଟୁଡ଼ିଓ ଭିତରେ ବି ନାଚୁଛନ୍ତି।
ଷ୍ଟୁଡ଼ିଓ ଭିତରେ ନାଚିଲେ ତ ସୋସିଆଲ ମିଡ଼ିଆରେ ଆସିବ।
ଭଲ ନୁହଁ ନା ଆମେ ସଙ୍ଗୀତ ଜାଗାଟାକୁ ଆମେ କାହିଁକି ନାଚ ଜାଗା ବୋଲି କରିବା?
ଟିଜର ଗୁଡ଼ାକ ଆସିବ ନା। ତ ଏଇଭଳିଆ ଯେଉଁ ମାର୍କେଟିଂ ପଲିସିକୁ ଆପଣ କେମିତି ଦେଖନ୍ତି?
ସେଟା ଯଦି ମୁଁ କହିଦେବି ସାର୍, ଏଇନେ କହିଲେ କିଛି ନାହିଁ ଯେ ମୋତେ ଖରାପ ଭାବିବେ ସାର୍।
ଏମିତି ବଡ଼ ଭୀଷଣ କଥା ଅଛି?
ନାଇଁ, ଭୀଷଣ କଥା ନୁହେଁ ଯେ ଯେଉଁମାନେ କରୁଛନ୍ତି ସେମାନେ ମୋତେ ଖରାପ ଭାବିବେ ନା, ତେଣୁ ନ କହିବାଟା ବେଟର, ବଟ୍ ବଟ୍ ଏଇଟା ନ କରିବା ଉଚିତ।
ଆପଣ ତ ସେଫ୍ ସାଇଡ୍ରେ ରୁହନ୍ତି ଆଉ। ନ କରିବା ଉଚିତ।
ନ କରିବା ଉଚିତ, କାରଣ ଆମେ ଗୋଟେ ଜାଗାରେ ଗୀତ ଗାଉଛେ, ଗୀତଟାକୁ ଆମେ ମା ସରସ୍ୱତୀଙ୍କର ଜାଗା ବୋଲି ଭାବୁଛେ।
ଆଚ୍ଛା, ସାମ୍ପ୍ରତିକ ପରିସ୍ଥିତିରେ ଯାହା ଏବେ ଓଲିଉଡ଼ର ଅବସ୍ଥା ଅଛି, ବ୍ୟବସ୍ଥା ଠିକଠାକ ଅଛି ତ?
ନାଇଁ।
ନାହିଁ ନା?
ନା, ହବା ଉଚିତ ନୁହଁ। ଏଇଟା ସବୁ ସୁଧୁରି ଯିବା ଉଚିତ।
ସୁଧୁରି ଯିବା ଉଚିତ।
ଭଲ ଲାଗୁନି ବେଳେ ବେଳେ।
କୋଉ କୋଉ ଜିନିଷ, କୋଉ ତିନିଟା ଜିନିଷ ପ୍ରାଥମିକ ଭାବରେ ସୁଧୁରିବା କଥା?
ପ୍ରାଥମିକ କଥା ତ ମୁଁ କହିବି, ଆମର ନେଗେଟିଭକୁ ଆଗ ବନ୍ଦ କରନ୍ତୁ। ଆମେ ନେଗେଟିଭକୁ ବେଶୀ ପ୍ରଚାର କରୁଛେ।
ପଜିଟିଭ ଭାଇବ୍ ଆସୁନି।
ଭାଇବ୍ସ ଆସିବ କେମିତି? ଭାଇବ୍ସ ସାର୍ ବହୁତ କାମ କରେ। ଭାଇବ୍ସ, ଆମେ ଦୁଇ ଜଣ କଥା ନହେଲେ ବି ଯଦି ଭାଇବ୍ସ ମୁଣ୍ଡରେ ଥିବ, ଆମର ମାହୋଲଟା ଭଲ ରହିବ। ଯଦି ଭାଇବ୍ସ ନେଗେଟିଭ ଆସିଗଲା ଭିତରେ ନେଗେଟିଭ ବନ୍ଦ କରାଯାଉ।
ଏଇଟା ନମ୍ବର ୱାନ୍, ପ୍ରଥମେ ନେଗେଟିଭ ବନ୍ଦ କରନ୍ତୁ।
ଦ୍ୱିତୀୟ କଥା ହେଉଛି, ଆମେ ଅନ୍ୟକୁ ଖରାପ କହିବା ବି ବନ୍ଦ କରିବା ଉଚିତ। ଆମେ ପର୍ସନାଲି କହିପାରିବା ତାଙ୍କୁ ଯେ ଏଇଟା ଏମିତି କରନ୍ତୁ, ସେଇଟା ସେମିତି। ସୋସିଆଲ ମିଡ଼ିଆରେ ଆମେ କହିଦେଉଛେ, କିନ୍ତୁ ଲୋକମାନେ ଦେଖିକି ଆମକୁ ଖରାପ
ଆପଣମାନଙ୍କୁ ଆଇଡ଼ିଆଲ ବୋଲି ଭାବୁଛନ୍ତି ନା, ଲୋକେ ଆପଣଙ୍କୁ ଫଲୋ କରୁଛନ୍ତି।
ଫଲୋ କରୁଛନ୍ତି, ଆମକୁ ଭଲ ପାଉଛନ୍ତି, କେତେ ଭଲ ପାଇବା ମିଳୁଛି। ସମସ୍ତଙ୍କୁ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ।
ଏ ସବୁ ଜିନିଷ ସୁଧୁରି ଯିବା କଥା।
ସୁଧୁରି ଦରକାର।
ଆପଣ ସୁଭାଷ ଘାଇଙ୍କ ଗୋଟେ ପ୍ରୋଜେକ୍ଟରେ ବି କାମ କରିଥିଲେ।
ଆଜ୍ଞା।
ସୋନୁ ନିଗମ, ସୁଭାଷ ଘାଇଙ୍କ ସହିତ ନା?
ଆଜ୍ଞା।
ସେ ଏକ୍ସପିରିଏନ୍ସ କେମିତି ଥିଲା?
ସେ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୋ ଲାଇଫ୍ର ଗୋଟେ ଗୁଡ୍ ମେମୋରି ହେଇକି ରହିଯିବ ଯେ ମୁଁ ଏତେ ଲିଜେଣ୍ଡଙ୍କ ସହିତ ଷ୍ଟେଜ୍ ସେୟାର କରିକି ଆସିଛି। That two ବି ଯେତେବେଳେ ଓଡ଼ିଶାର ଏତେ ସିଙ୍ଗରମାନଙ୍କ ଭିତରୁ ଚଏସ୍ କରିକି ସେମାନେ ନେଇଛନ୍ତି ମୋତେ, ସେଇଟା ମୋ ପାଇଁ ଗୋଟେ ବଡ଼ କଥା ବୋଲି ମୁଁ ଭାବୁଛି। ଯେତେବେଳେ ମୁଁ ପ୍ରୋଜେକ୍ଟ ଏଇଠୁ କରିକି ଦେଇଥିଲି, ତାଙ୍କର ଗୀତ ସେମାନେ ଜଷ୍ଟ ଟ୍ରାକ୍ ହଁ।
ବୋଧେ ଇଲେକ୍ସନ ଆନ୍ଥମ୍ ନା କ'ଣ ଥିଲା?
ଇସିଆଇର ଆନ୍ଥେମ୍ଟା ଥିଲା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଆନ୍ଥେମ୍। ସେଟା ସବୁ ଷ୍ଟେଟ୍ରୁ ସବୁ ସିଙ୍ଗର ଗାଇଥିଲେ।
ସବୁ ଭାଷାରେ ଗାଇଲେ।
ସବୁ ଭାଷାରେ ଗାଇଥିଲେ।
ଓଡ଼ିଆରେ ଆପଣ?
ମୁଁ ଗାଇଥିଲି। ତାଙ୍କର ସେ ମେଲ୍ କରିଦେଇଥିଲେ ଟ୍ରାକ୍ଟି, ମୁଁ ଏଇଠୁ ଡବିଂ କରିକି ଦେଇଥିଲି ଆଉ ସୁଟିଂ କହିଥିଲି, ସୁଟିଂ ବି କରିକି ଦେଇଥିଲି। ତ ତାଙ୍କୁ ଯେତେବେଳେ ମୁଁ ସୁଭାଷ ଘାଇ ସାର୍ଙ୍କ ସହିତ ଦେଖା ହେଲି, ହଁ, ସାର୍ ମୋତେ ଡାଇରେକ୍ଟ କହିଥିଲେ, "आपका जो शूटिंग वाला प्रोजेक्ट था, आप जो दिए थे, बहुत अच्छा हुआ था।"
ଫଟୋ ବି ପୋଷ୍ଟ କରିଥିଲେ ନା? ହଁ, ଛାତି କୁଣ୍ଡେ ମୋଟ ହେଇଯାଇଥିବ।
Thank you so much. ହଁ, ସେତେବେଳେ ମୁଁ ଖୁସି, ଯାହା ମାନେ ଜଣେ ଆଉ ସମସ୍ତଙ୍କର କୁଆଡ଼େ ଦି ଦି ଥର ସେ କହିଥିଲେ।
ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି କରିଛନ୍ତି ନା?
ଆଜ୍ଞା।
ଏବେ କୋଉ ଗୀତଟା ଟ୍ରେଣ୍ଡ କରୁଛି?
ଏବେ ମୋର ଗୋଟେ ବହୁତ ସୁନ୍ଦର ସଫ୍ଟ ରୋମାଣ୍ଟିକ ଗୀତ ଆସୁଛି, ଥା ପାଖରେ।
କ'ଣ ସେଇଟା?
ଏଇ ପ୍ରେମର ମୌସୁମୀ ବଡ଼ ମସ୍ତ ଲାଗେ ରେ, ଏକୁଟିଆ ଭଲ ଲାଗୁନି, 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 ଥା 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 ପାଖରେ, ଥା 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 ପାଖରେ, ଦିନରେ ହଉ ରାତିରେ ହଉ, ଟୁପୁରୁ ଟୁପୁ ବରସେ ମହୁ, ତୁ ଯେବେ ଆଖି ରଖିଦଉ ମୋ ଆଖିରେ, ଏକୁଟିଆ ଭଲ ଲାଗୁନି, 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 ଥା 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 ପାଖରେ, ଥା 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 ପାଖରେ।
ଆପଣ ତ ଓଡ଼ିଶାରେ ଘରେ ଘରେ ପରିଚିତ ଏବେ। କେବେ ନାହିଁ ଯେ ଆଗକୁ ରାଜନୀତି କରିବି, ଇଚ୍ଛା ନାହିଁ?
ଇଚ୍ଛା ଅଛି।
ଅଛି?
ଅଛି, ଅଛି। ତାର ବି କାରଣ ଅଛି। ମୋ ବାପା ଏବେ ଚାଲିଗଲେଣି। ବାପା ଥିଲାବେଳେ, ବାପା ଯେବେ ତାଙ୍କର ଯେତେବେଳେ ବହୁତ ଦେହ ସିରିୟସ୍ ହେଇଯାଇଥିଲା, ଜଷ୍ଟ ଗୋଟେ ଏମିତି କଥା ପଢ଼ୁ ପଢ଼ୁ ରାଜନୀତି କଥା ଏମିତି ପଡ଼ିଥିଲା, ପଲିଟିସିଆନଙ୍କ କଥା ପଡ଼ିଥିଲା। ମୁଁ ଜଷ୍ଟ କହିଲି, ମୁଁ କହିଲି, "ବାପା, ମୋତେ ଟିକେ ଇଚ୍ଛା ହେଉଛି ଯିବା ପାଇଁ।" ବାପା କହିଲେ, "ହଁ, ତୁ କରିପାରିବୁ।" ମୁଁ କହିଲି, "ନା ମ, ମୁଁ କେଉଁଠି କରିପାରିବି ରାଜନୀତି? ଆପଣ କହିଦେଲେ ତ ମୁଁ କେମିତି ଇଚ୍ଛା ହେଉଛି ବୋଲି।" ତ ବୋଉର ଇଚ୍ଛା ନାହିଁ, ବୋଉ ମନା କରିବ ନାହିଁ, କିନ୍ତୁ ବାପାଙ୍କର ଇଚ୍ଛା ଥିଲା। ଆଉ ବାପାଙ୍କର ମୋତେ ନେଇକି ଯାହା ଯାହା ଇଚ୍ଛା, ଯାହା ଯାହା ସ୍ୱପ୍ନ, ସବୁ ମୁଁ ପୂରଣ କରିଛି।
ଆଉ ଗୋଟେ ରହିଯାଇଛି ରାଜନୀତିଟା।
ଅଛି, ମୁଁ ଜାଣିନି, ବଟ୍ ହଁ, ଇଚ୍ଛା ଅଛି, ଦେଖିବା।
ଆଗକୁ ସୁଯୋଗ ମିଳିଲେ ରାଜନୀତି କରିବେ? ଏ ନେତା ଶୁଣୁଥିବେ, ହୁଏତ ପିକ୍ କରିପାରନ୍ତି ଆପଣଙ୍କୁ। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି।
ନା, ଏବେ ନୁହଁ, ଏବେ ନୁହଁ। ଏବେ ମୁଁ ଗୀତକୁ ଛାଡ଼ିକି କୁଆଡ଼େ ଯିବିନି।
ଏବେ ମାଇଲ୍ସ ଟୁ ଗୋ।
ହଁ, ମୋର ଗୀତ ମୋ ଗୀତ।
ଗୀତରେ ନାଇଁ? ମାଇଲ୍ସ ଟୁ ଗୋ। ହଁ। କିନ୍ତୁ ଗୋଟେ ଜିନିଷ ଦୀପ୍ତିରେଖା, ଆପଣ ସବୁବେଳେ ଇଣ୍ଡିଆନ୍ ଏଥନିକରେ ଦେଖାଯାଆନ୍ତି, ୱେଷ୍ଟର୍ଣ୍ଣ ଆଟାୟାରରେ ବହୁତ କ୍ୱଚିତ।
ହଁ, ମୁଁ ଗୋଟେ ଦିଟା ଯଦି ଥିବ ଥିବ, ନା।
କେବେ କେମିତି? ଆର କିଛି କାରଣ ଅଛି, ଠୋସ୍ କାରଣ?
ନାଇଁ, ପର୍ସନାଲ ଚଏସ୍।
ନା।
ମୋ ବାପାଙ୍କର ରେଷ୍ଟ୍ରିକ୍ସନ୍।
ବାପା ମନା କରିଥିଲେ?
ହଁ, ବାପା ମନା।
ଜିନ୍ସ ପିନ୍ଧିବନି?
ଜିନ୍ସ ପିନ୍ଧିବନି। ବାପା ପୁରା ଫୁଲ୍ ରେଷ୍ଟ୍ରିକ୍ସନ୍। ଜମା ଜିନ୍ସ ମାନେ ବାପାଙ୍କର ମନା। ଏବେ ଟିକେ ଟିକେ ମୁଁ ଟ୍ରାଏ କରୁଛି ପିନ୍ଧିବା ପାଇଁ। ଆଉ ପିନ୍ଧିଲେ ବି ସେତେ ତ ଆଉ ଓପନ୍ ଅପ୍ ହେଇକି ପିନ୍ଧିବା ପାଇଁ, ବଟ୍ ମୁଁ ଏଥିରେ ମୋ ଖୁସିରେ ମୋତେ ଭଲ ଲାଗେ। ଶାଢ଼ୀ, ସାଲୱାର, ଗାଉନ୍ସ, ଏମିତି ଇଣ୍ଡିଆନ୍ ୱେର୍ ସବୁ ଭଲ ଲାଗେ।
ଏବେ ତ ଦୁର୍ଗା ପୂଜା ଚାଲିଛି। ଆପଣଙ୍କ ଫେଭରାଇଟ୍ ବନ୍ଦନା କ'ଣ, ଯାହା ଆପଣଙ୍କ ଫେଭରାଇଟ୍?
ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ଆପଣ କିନ୍ତୁ ତିନୋଟି ପ୍ରଶ୍ନ ଦୁଇଟି ଶବ୍ଦରେ ଉତ୍ତର ଦେବେ, ଆଇଦର ଜରୁରୀ ଆର୍ ମଜବୁରି। ଆପଣ ମଟନ୍ ଖାଇବା ପାଇଁ ଭାରି ଭଲ ପାଆନ୍ତି, ଏବେ କିନ୍ତୁ ଖାଉନାହାନ୍ତି। ଜରୁରୀ ନା ମଜବୁରି?
ଜରୁରୀ।
ଗୀତକୁ ହିଟ୍ କରିବା ପାଇଁ ନାଚ ବହୁତ ଦରକାର, ଆପଣ କିନ୍ତୁ ଅଧିକ ନାଚନ୍ତି ନାହିଁ। ଜରୁରୀ ନା ମଜବୁରି?
ଜରୁରୀ।
ସିନେମା ହଉ କି ଗୀତ, ତାକୁ ଜବରଦସ୍ତ ମାର୍କେଟିଂ କରିବା ପାଇଁ ଟିକେ କଣ୍ଟ୍ରୋଭର୍ସି କରିବା ବି ଉଚିତ ଭାବିଥାନ୍ତି। ଇଏ ଜରୁରୀ ନା ମଜବୁରି?
ମଜବୁରି ହେଇଥିବ।
ମଜବୁରି ହେଇଥିବ।
ମୁଁ ଜାଣିନି।
ଶୋକୁ ୱାଇଣ୍ଡ ଅପ୍ କରିବା ଆପଣଙ୍କର ସେଇ ଭଜନରୁ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्य शिरोदिनि वासिनि विष्णुविलासिनि जिष्णुनुते, भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ଦୀପ୍ତିରେଖା, ବହୁତ ବହୁତ ଧନ୍ୟବାଦ। ଆଜି ଖୋଲା କଥାରେ ଖୋଲିକି ଅନେକ ଆଲୋଚନା କଲେ। ଆପଣ ଏମିତି ଭଲ ଭଲ ଗୀତ ଗାଉଥାନ୍ତୁ ଆଉ ଲୋକଙ୍କ ଭିତରେ ଆହୁରି ଅଧିକ ପରିଚିତି ଲାଭ କରନ୍ତୁ, ଯାହାକି ଆପଣଙ୍କର ଗୋଟିଏ ଇଚ୍ଛା ଅଛି ଆଗକୁ ପୂରଣ ଅପେକ୍ଷାରେ। ରାଜନୀତି କରିବେ, ରାଜନେତା ହେବେ। ବାহ! ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।